ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ଯେପରି ଭାବରେ ମୁଁ ଆପଣଙ୍କୁ ପାରାୟଣ କଥା କହିଥିଲି ଆମ ଚ୍ୟାନେଲରେ, ବର୍ତ୍ତମାନ ଆମେ ଆଜି ଆମର ଭଞ୍ଜନଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ପାରାୟଣ ବିଷୟରେ ଆଉ ପାରାୟଣର ଫଟୋ ବା ଭିଡ଼ିଓ ଆମେ ଆପଣଙ୍କୁ ସେୟାର କରିବୁ, ସବୁକିଛି ଦେଖେଇବୁ ଆଜି। ଏବେ ଆମେ ପାରାୟଣର ପ୍ରଥମ ପର୍ଯ୍ୟାୟକୁ ଯିବା। ବାବାଙ୍କଠୁ ଆମେ ଯେକୌଣସି କାର୍ଯ୍ୟ କଲେ ଅନୁମତି ନେଇ କରିଥାଉ, ସେଥିପାଇଁ ଆମେ ବାବାଙ୍କର ଆଜ୍ଞାମାଳ ନେଇ ଆସିବୁ, ତାପରେ ଆମେ ପାରାୟଣକୁ ଆଗକୁ ନେବା। ଏବେ ଆମେ ଆଜ୍ଞାମାଳ ଧରି ଦ୍ୱାରିକାମାଇ ଯାଉଛୁ। ଦ୍ୱାରିକାମାଇ ପରେ ବାବାଙ୍କର ସେଠୁ ଆଜ୍ଞା ନେଇ ଆମେ ପାରାୟଣ ଗୃହକୁ ପ୍ରବେଶ କରିବା। ଏବେ ଆମେ ପାରାୟଣକର୍ତ୍ତା ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଭକ୍ତମାନେ ବସିଛନ୍ତି, ସମସ୍ତଙ୍କ ନାଁରେ ଆମେ ସଂକଳ୍ପ କରିବା ଯେ ପାରାୟଣ କରିବା ପାଇଁ। ତାପରେ ଆମେ ଆଗକୁ ବଢ଼ିବା। ଇଏ ହେଉଛି ବାବାଙ୍କର ମହାଦୀପ ପ୍ରଜ୍ୱଳନ। ତାପରେ ଆମେ ଆରତୀକୁ ଆସିବା। ଜୟ ଜଗଦୀଶ ହରେ ଛୋଟ ଆରତୀ ଗୋଟେ ରଖିଛୁ, ସେଇ ଆରତୀକୁ ଆସିବା। ଏବେ ପାରାୟଣର ପ୍ରଥମ ପର୍ଯ୍ୟାୟ ହେଉଛି ଆମର ବିଷ୍ଣୁ ସହସ୍ର ନାମ। ତାପରେ ଆମେ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ପାଠ କରିବା। ତାପରେ ଆମେ ଶ୍ରୀ ସାଇ ସଚ୍ଚରିତକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବା। ଏବେ ଆମେ ଆମ ପାରାୟଣର ଶେଷ ପର୍ଯ୍ୟାୟକୁ ଆସିବା। ଶେଷ ପର୍ଯ୍ୟାୟରେ ଆମର ରଖାଯାଇଛି ଗୋପାଳ କଳା ଉତ୍ସବ। ଗୋପାଳ କଳା ଉତ୍ସବରେ ସାମିଲ ହୋଇସାରିଲା ପରେ ଆମେ ବାବାଙ୍କର କୃପାରୁ ପ୍ରସାଦ ସେବନ କରିବା।
ଜୟ ଶ୍ରୀ ସାଇ। ବାବାଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ହେଲେ ଆମକୁ ସାଇ ସଚରିତ ପଢ଼ିବାକୁ ପଡ଼ିବ। ଯେତେ ପାରିବା ସାଇ ସଚରିତ ପଢ଼ନ୍ତୁ, ବାବାଙ୍କର ଲୀଳା ଶୁଣନ୍ତୁ, ବାବାଙ୍କର ଲୀଳା ଗାନ କରନ୍ତୁ। ଏହା ହିଁ ବାବାଙ୍କର ଏକମାତ୍ର ସୂତ୍ର ବାବାଙ୍କୁ ଜାଣିବା ପାଇଁ ହେଲେ। ଯେତେ ପାରିବେ ଆପଣ ସାଇ ସଚରିତ ପଢ଼ନ୍ତୁ। ଜୟ ଶ୍ରୀ ସାଇ।